ଢେଙ୍କାନାଳ ଏନଏଚ-55 ହିନ୍ଦୋଳ ରୋଡ ଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତା ଜାମ। 8 ଘଣ୍ଟା ଧରି ଫସି ରହିଛନ୍ତି ଲୋକେ। ରାସ୍ତାରେ ଛିଡ଼ା ହୋଇ ରହିଛି ଶହ ଶହ ଗାଡ଼ି ମଟର। ରାସ୍ତାର ଉଭୟ ପାର୍ଶ୍ୱରେ ଲାଗି ରହିଛି ଶହ ଶହ ଗାଡ଼ି, ଫଳରେ ରାସ୍ତାରେ ଫସି ରହିଛି ଆମ୍ବୁଲାନ୍ସ। ବଡ଼ ଖବର ଆସୁଛି, ହିନ୍ଦୋଳ ରୋଡ ଠାରୁ ଇଏ ଜାମ୍ ରହିଛି। 8 ଘଣ୍ଟା ଧରି ଲୋକମାନେ ଫସି ରହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକିଥିବା ନେଇ ସୂଚନା ଆସୁଛି। ରାସ୍ତାରେ ଫସି ରହିଛି ଆମ୍ବୁଲାନ୍ସ। ଇଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ଯେତେବେଳେ ଆମ୍ବୁଲାନ୍ସ ଫସି ରହିଛି। ଢେଙ୍କାନାଳ ଏନଏଚ-55ରେ ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ ହେଇଛି। ହିନ୍ଦୋଳ ରୋଡ ଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତା ଜାମ୍ ନେଇ ସୂଚନା ଆସୁଛି। ଏ ଚିତ୍ର ସିଧାସଳଖ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବଡ଼ ବଡ଼ ଗାଡ଼ି କୁହନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲର କଥା କୁହନ୍ତୁ ବା ବ୍ୟକ୍ତିଗତ ଯାନ, ଭାରୀ ଯାନ, ସବୁ ଗାଡ଼ି ଫସି ରହିଛନ୍ତି ହିନ୍ଦୋଳ ରୋଡ ଠାରୁ ବଅଁରପାଳ ପର୍ଯ୍ୟନ୍ତ। ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏନଏଚ-55ରେ ସ୍ଥିତି ସଙ୍ଗୀନ ରହିଛି। ହିନ୍ଦୋଳ ରୋଡ ଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତା ଜାମ୍। 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ରାସ୍ତା ଜାମ୍ ଥିବା ନେଇ ସୂଚନା ଆସୁଛି। ସତ୍ୟସ୍ୱରୂପ ଦାସ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏନଏଚ-55ରୁ। ସତ୍ୟସ୍ୱରୂପ, 8 ଘଣ୍ଟା ଧରି ରାସ୍ତା ଜାମ୍, ଜାମ୍ କୋଉଠି ପ୍ରକୃତରେ ହେଇଛି ନା ଯୋଉ ଖରାପ ରାସ୍ତା ପାଇଁ, ବର୍ଷା ପାଇଁ ଏଭଳି ଜାମ୍?
ଅବିନାଶ, ଦେଖନ୍ତୁ, ଗୋଟିଏ ପଟେ ବର୍ଷା, ଗୋଟିଏ ପଟେ ଏନ୍ଏଚ-55 ବଡ଼ ବଡ଼ ଖାଲ, ଅପର ପଟେ ଅନୁଗୁଳ ନୋ ଏଣ୍ଟ୍ରି। ଏ ତିନୋଟି ଯାକ କଥା ଯଦି ଦେଖିବା, ଏମିତି ଆପଣ ଯଦି ଢେଙ୍କାନାଳରୁ ଅନୁଗୁଳ ଆସୁଥିଲେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଥିଲା। ଖାଲ ଖମା ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଅପର ପଟେ ଦେଖିବା ଯଦି ବଅଁରପାଳ ବର୍ତ୍ତମାନ ନୋ ଏଣ୍ଟ୍ରି ଏତେ ଲଗେଇଛନ୍ତି। ଏ ଚିତ୍ର ଦେଖନ୍ତୁ, ସିଧାସଳଖ ଦୁଇ କଡ଼ ରାସ୍ତାରେ 8 8 ଘଣ୍ଟା ଧରି। ଏ ଚିତ୍ର ଦେଖନ୍ତୁ, ଏନ୍ଏଚ-55 ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଯୋଉଠି ଆସୁଛି, ଲୋକମାନେ ଦାୟିତ୍ୱପୂର୍ଣ୍ଣ ଭାବରେ ଯାଉଛନ୍ତି, ଏମର୍ଜେନ୍ସିରେ ଯାଉଛନ୍ତି, ଆମ୍ବୁଲାନ୍ସ ଫସି ରହୁଛି, ସମସ୍ତେ ଫସି ରହୁଛି, 8 ଘଣ୍ଟା ଧରି ଜାମ୍ ରହିଛି। कब से खड़े हैं आप?
बहुत देर खड़े हैं सर।
बहुत देर खड़े हैं?
हाँ।
कितना टाइम से खड़े हैं?
1-1.5 घंटा हो गया।
1.5 घंटा हो गया। अभी कितने किलोमीटर आ गए 1.5 घंटे में?
1.5 घंटे में कितने आए हैं? 1.5 किलोमीटर आए।
1.5 किलोमीटर नहीं आए। ଅବିନାଶ, ଦେଖନ୍ତୁ, ଦେଢ଼ ଘଣ୍ଟା 1.5 କିଲୋମିଟର ଆସିନାହାନ୍ତି। ଆପଣମାନେ ଦେଖୁଛନ୍ତି ଏ ଯୋଉ ଚିତ୍ର, ଏନ୍ଏଚ-55 ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି, ଗୋଟିଏ କଡ଼ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହେଇଯାଉଛି, ଗାଡ଼ି ଗୁଡ଼ିକ ଥୁଆ ହେଇଛି। ଆପଣମାନେ ଦେଖନ୍ତୁ, ଅନୁଗୁଳ ଯାକେ ଗାଡ଼ି ଗୁଡ଼ିକ ଠିଆ ହେଇଛି। ଦୁଇ କଡ଼ ରାସ୍ତା ଦେଖନ୍ତୁ, ଦୁଇ କଡ଼, ବାମ ପାର୍ଶ୍ୱ ରାସ୍ତା କହିବା, ଡାହାଣ କଡ଼ ରାସ୍ତା କହିବା, ଦୁଇ କଡ଼ର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଗାଡ଼ି ମଟର ଯାଇପାରୁନାହିଁ। ପୁରା ଅପ୍ ଟୁ ବଅଁରପାଳ ଛକଟାରୁ ଆପଣ ଯଦି ଦେଖିବେ ହିନ୍ଦୋଳ ରୋଡ ଯାକେ ଛୋଟଠୁ ବଡ଼ ଗାଡ଼ି ସବୁ ଜାମ୍ରେ ଫସିକି ଅଛନ୍ତି, କେହି ଯାଇପାରୁନାହାନ୍ତି। भैया, कब से खड़े हैं आप यहाँ पर?
2 घंटा हुआ।
2 घंटा हो गया?
हाँ, 2 घंटा से हुआ।
जाम कितने देर से लगा है?
2 घंटा से हुआ जाम।
नहीं, जाम पहले से जाम लगा हुआ है?
वो तो नहीं मालूम, पता नहीं।
कहाँ से आए हैं आप?
हमें आए हैदराबाद से आ गए।
हाँ?
हैदराबाद से आ गए।
ଦେଖନ୍ତୁ, ସିଧାସଳଖ ଆପଣମାନେ କହିଥିବା ଅବିନାଶ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ଜାମ୍ ମଧ୍ୟରେ ପଶୁଛି, ଆହୁରି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଉଛି। କାହିଁକି ନା ଦୁଇ କଡ଼େ ଯାତାୟାତ ପାଇଁ ଦୁଇ କଡ଼େ ଗାଡ଼ି ରହିଛି, ଗାଡ଼ି ଏପଟେ ଇଣ୍ଟର ପାଇଁ ଗାଡ଼ି ବର୍ତ୍ତମାନ ରାସ୍ତା ନାହିଁ। ଇଏ ଦେଖୁଛନ୍ତି ଚିତ୍ର, ଏନ୍ଏଚ-55 ଦେଖୁଛନ୍ତି, ସାମାନ୍ୟ ବର୍ଷାରେ ଯେତେବେଳେ ଖାଲ ଖମା ହେଇଛି, ଗୋଟିଏ ପଟେ ଖାଲ ଖମାରେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଗାଡ଼ି ସମୟ ଲାଗୁଛି। ଅପରପଟେ ଆପଣ ଯଦି ଦେଖିବା, ଯଦି ଦୁଇ କଡ଼ ରାସ୍ତା ଜାମ୍ ହୋଇଯାଇଛି, ପାଖାପାଖି ବଅଁରପାଳ ଠାରୁ ଆପଣମାନେ ଯଦି କହିବେ ସିଧାସଳଖ 20ରୁ 25 କିଲୋମିଟର ଯାକେ ଏପରି ଜାମ୍ ଲାଗିଛି। ଆମ୍ବୁଲାନ୍ସ ଜାମ୍ ରଖିଛି ତା ଭିତରେ ଏବଂ ଫାୟାରର ଗୋଟେ ଗାଡ଼ି ଜାମ୍ରେ ଫସି ରହିଛି। ବର୍ତ୍ତମାନ ପୋଲିସ ବାଲା ଆସୁଛନ୍ତି, କିଛି କିଛି ମାତ୍ରାରେ ଗୋଟିଏ ଗୋଟିଏ ଗାଡ଼ି ଯାଉଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, କିଛି ଟ୍ରକ୍ ଡ୍ରାଇଭରଙ୍କଠୁ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ଦେଖୁଛନ୍ତି ଏ ଚିତ୍ର, हजार हजार गाड़ी। कब से खड़े भैया आप?
2 घंटा हो गया सर खड़े खड़े यहाँ पर।
दो घंटा हुआ खड़े हो गए।
दो घंटा हो गया।
कहाँ जा रहे हैं आप?
संबलपुर जाना है हमको।
संबलपुर जाना है?
हाँ जी।
जाम कहाँ से जाम लगा हुआ है?
ये तो पता नहीं, मैं तो यहाँ पर काफी देर से खड़ा हूँ, काफी पीछे तक जाम पहुँच गया।
काफी देर से खड़े काफी देर से खड़े।
हाँ जी।
ଅବିନାଶ, ଦେଖନ୍ତୁ, ଗୋଟିଏ ପଟେ ଗୋଟିଏ ଗୋଟିଏ ଗାଡ଼ି।
କିନ୍ତୁ ସତ୍ୟସ୍ୱରୂପ, ଏ ଜାମ୍ ହଟେଇବା ପାଇଁ କିଛି ପ୍ରୟାସ କରାଯାଉଛି ନା ଖାଲି ଏମିତି ଜାମ୍ ହେଉଛି, ଗାଡ଼ି ମଟର ଫସୁଛନ୍ତି, ଲୋକ ଫସୁଛନ୍ତି, ଆମ୍ବୁଲାନ୍ସ ଫସୁଛନ୍ତି? ଆଉ କୋଉ ଜାଗାରେ ପ୍ରକୃତରେ ଅସୁବିଧାଟି ହେଇଛି, ତାର କେମିତି ସମାଧାନ ହେବ ସେ ଦିଗରେ କିଛି ଚିନ୍ତା?
ଅବିନାଶ, ଦେଖନ୍ତୁ, ବଅଁରପାଳ ଛକ ହେଉଛି ତାର ମୁଖ୍ୟ କାରଣ। ବଅଁରପାଳ ଛକରୁ ଆପଣ ଦେଖିବେ, ଅନୁଗୁଳରୁ ସମ୍ବଲପୁର ଯେଉଁ ଗାଡ଼ି ଆସିବ ଢେଙ୍କାନାଳ ଅଭିମୁଖେ, ସେ ଗାଡ଼ି ଗୁଡ଼ିକ ଛକରେ ପାର ହେଇକି ଆସିବ। ତାଳଚେରରୁ ଯେଉଁ କୋଇଲା ଗାଡ଼ି ଗୁଡ଼ିକ ଆସିବ, ସେ ବଅଁରପାଳ ଛକ ହେଇକି ଏ ରାସ୍ତା ଦେଇକି ଆସିବ। ଯେତେବେଳେ ସବୁ ଯାକ ହେଇଯାଉଛି, ଗୋଟିଏ ପଟେ ଜାମ୍ ହେଉଛି। ଆଉ ପଟେ ଅବିନାଶ ଦେଖିବା, ଅନୁଗୁଳ ଗତ ଅନୁଗୁଳ ଜିଲ୍ଲାପାଳ 3 ଦିନ ହେବ ତାଙ୍କର ନୋ ଏଣ୍ଟ୍ରି କରିଦେଇଛନ୍ତି, ଅର୍ଥାତ୍ ରାତି 8ଟା ପୂର୍ବରୁ ସେ ରାସ୍ତା ଭିତରେ କୌଣସି ଗାଡ଼ି ଯାଇପାରିବ ନାହିଁ, ଯାହାଫଳରେ ହଜାର ହଜାର ସଂଖ୍ୟା ଗାଡ଼ି ମଧ୍ୟ ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଏପଟେ NH 55 ଜାମ୍, ଦୁଇ କଡ଼ ଜାମ୍ରେ କେହି ଆସିପାରୁନାହାନ୍ତି। ଏଇଠୁ ଆପଣମାନେ ଦେଖିବେ ଯଦି ବଅଁରପାଳ ପାଖାପାଖି ଏଇଠୁ ଆଉ 20 କିଲୋମିଟର ଅଛି, ଯେଉଁଠିକି ମୁଖ୍ୟ ଜାମ୍ କୁହାଯିବ। ଜାମ୍ ଯେଉଁଠି ଧରିଛି କୁହାଯିବ 20 କିଲୋମିଟର ପାଖାପାଖି ଜାମ୍ ଧରିଛି ଏବଂ ସେଠିକା ମଧ୍ୟ ଲୋକ ଫସିଛନ୍ତି, ସ୍କୁଲ ପିଲା ଘରକୁ ଯାଇପାରୁନାହାନ୍ତି। ଏବଂ ବଡ଼ କଥା କହିବି, ଏନ୍ଏଚ୍ର ଯେଉଁ ପେଟ୍ରୋଲିଂ ଟିମ୍ ତାଙ୍କର ଥାଏ, ରାସ୍ତାଘାଟ ଯେଉଁ ପାର ହେବା ପାଇଁ ଏନ୍ଏଚ୍ ବାଲା ସହାୟତା କରନ୍ତି, ଏନ୍ଏଚ୍ର କାହାର ଜଣେ ଲୋକଙ୍କର ଏଠି ଦେଖା ନାହିଁ। ଜଣିଏ ପୋଲିସ କର୍ମଚାରୀ କନେଷ୍ଟବଳ ବୋଧ ହୁଏ ସେ ଅଛନ୍ତି ଏ ରାସ୍ତାରେ, ନହେଲେ ରାସ୍ତାରେ କେହି ନାହାନ୍ତି। ଭଗବାନ ସାହା ଦୈବ ସାହା, ଲୋକ କିପରି ଏଠି ଯାତାୟାତ କରୁଛନ୍ତି ଅବିନାଶ।
ନିଶ୍ଚିତ ଭାବରେ ପୁରା ଦହଗଞ୍ଜ ହେଉଛନ୍ତି ଲୋକମାନେ, ଗାଡ଼ି ମୋଟର ଭାରିଯାନ ଠାରୁ ଆରମ୍ଭ କରି ଦୁଇ ଚକିଆ ସମସ୍ତେ। ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ NH 55ର ଦୁରାବସ୍ଥା ଆଉ ସେଠି ଯେଉଁ ଜାମ୍ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ନେଇ।